ଆରମ୍ଭ ହେଲା କାର୍ତ୍ତିକ ମାସ, ଭୁଲରେ କରନ୍ତୁ ନାହିଁ ଏହି କାମ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଆରମ୍ଭ ହୋଇଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ହିନ୍ଦୁ ଧର୍ମରେ ଖୁବ୍ ମହତ୍ତ୍ୱ ରହିଛି। ଏହି ସମୟରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ସମୟରେ ଗଙ୍ଗା ସ୍ନାନର ମଧ୍ୟ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଆରମ୍ଭ 17 ଅକ୍ଟୋବର ସନ୍ଧ୍ୟା 4ଟା 56 ମିନିଟରେ କାର୍ତ୍ତିକ ମାସ କୃଷ୍ଣ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସ 15 ନଭେମ୍ବରରେ ଶେଷ ହେବ। ସଠିକ ନିୟମ ଅନୁସାରେ କାର୍ତ୍ତିକ ମାସରେ ପୂଜା ପାଠ କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଧନ, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ସହ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ତେବେ ଏହି ମାସରେ କିଛି ଦିଗ ପ୍ରତି ଧ୍ୟାନ ଦେବା ସହ କେଉଁ ଭୁଲ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। 1, କାର୍ତ୍ତିକ ମାସରେ ଅସହାୟକୁ ଅନ୍ନ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଚନ୍ଦ୍ରଦୋଷ ଦୂର ହୋଇଥାଏ, ଚନ୍ଦ୍ରମାଙ୍କ ଶୁଭଫଳ ମିଳିଥାଏ। 2, କାର୍ତ୍ତିକ ମାସରେ ଦୀପ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ପବିତ୍ର ନଦୀରେ ସ୍ନାନ କରି ଦୀପଦାନ କରିବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। 3, କାର୍ତ୍ତିକ ମାସରେ ତୁଳସୀଙ୍କ ପୂଜାରେ ମଧ୍ୟ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଏହି ମାସରେ ନିୟମିତ ତୁଳସୀ ନିକଟରେ ଘିଅ ଦୀପ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। 4, ଏହି 4 ମାସରେ ଶରୀରରେ ତେଲ ଲଗାନ୍ତୁ ନାହିଁ। 5, ଏହି ମାସରେ ଭୂମି ଉପରେ ଶୟନ କରନ୍ତୁ ନାହିଁ। 6, କାର୍ତ୍ତିକ ମାସରେ ଭୁଲରେ ବି ବିରି, ମୁଗ, ମସୁର, ବୁଟ ଡାଲି, ମଟର ଡାଲି ଆଦି ଖାଆନ୍ତୁ ନାହିଁ। ଆମିଷ ମଧ୍ୟ ସେବନ କରନ୍ତୁ ନାହିଁ। 7, କାର୍ତ୍ତିକ ମାସରେ ନିୟମିତ ଗୁଡ଼ର ସେବନ କରନ୍ତୁ। ଏହି ମାସରେ ଗୁଡ଼ ଦାନ କରନ୍ତୁ। 8, ଏହି ମାସରେ ବାଇଗଣ ଓ କଲରା ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।